ମାର୍କ ଲିଖିତ ସୁସମାଚାରରୁ ପାଠ 4 ଅଧ୍ୟାୟ 35ରୁ 41 ପଦ ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଚାଲ, ଆମେମାନେ ଆରପାରିକୁ ଯିବା। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସିଥିଲେ, ସେହି ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରିଗଲେ। ଅନ୍ୟ କେତେକ ଛୋଟ ନୌକା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ଯୀଶୁ ନୌକାର ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ସେମାନେ ତାହାଙ୍କୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ିଯାଉଛୁ, ଆପଣ କ'ଣ ଆମ ପାଇଁ ଚିନ୍ତା ନାହିଁ? ସେ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ, ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା ଏବଂ ସବୁ ଶାନ୍ତ ହେଲା। ସେ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଭୟ କରୁଛ? ତୁମମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ ତେବେ କିଏ? ଝଡ଼ ଓ ସମୁଦ୍ର ମଧ୍ୟ ଏହାକୁ ମାନନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପ୍ରଥମେ ବିଜାତିମାନଙ୍କ ପାଖରେ ସୁସମାଚାର ପ୍ରଚାର କରୁଛନ୍ତି। ଡେକାପୋଲିସ ଅର୍ଥାତ 10ଟି ସହର। ଏମାନେ ସବୁ ଗ୍ରୀକ ଆଉ ରୋମୀୟ ସଭ୍ୟତାର ଲୋକ, ଗ୍ରୀକ ଭାଷୀ ଆଉ ରୋମାନ ସାମ୍ରାଜ୍ୟର ଲୋକ। ଏମାନେ ବିଜାତି ଲୋକ, ଯିହୁଦୀ ଲୋକ ନୁହନ୍ତି ଏମାନେ। ସେଥିପାଇଁ ଏମାନଙ୍କର ଦେବାଦେବୀ ଭିନ୍ନ, ଏମାନଙ୍କର ରୀତିନୀତି ଭିନ୍ନ, ଏମାନଙ୍କର ସଂସ୍କୃତି ଭିନ୍ନ, ଏମାନଙ୍କର ଭାଷା ମଧ୍ୟ ଭିନ୍ନ। ତେଣୁ ଏମାନଙ୍କ ମଧ୍ୟରେ ପ୍ରଥମେ ଯୀଶୁଖ୍ରୀଷ୍ଟ ସୁସମାଚାର ପ୍ରଚାର କରୁଛନ୍ତି। ତାପରେ ଯାଇ ସେ ନିଜର ଲୋକ ଯିହୁଦୀମାନଙ୍କ ନିକଟକୁ ଯିବେ। ପ୍ରଥମେ ଗାଲିଲି ବିଜାତୀୟମାନଙ୍କ ସହିତ, ତାପରେ ସାମାରିଆ। ସାମାରିଆ ମଧ୍ୟ ତାହାଙ୍କର ହଜି ଯାଇଥିବା 10 ଜାତି ବା 10 ଭାଇ, ଯେଉଁମାନେ କି ବିଜାତି ହେବେ, ସାମରୀୟ ବୋଲି ପରିଚିତ ହେବେ, ସେମାନଙ୍କୁ। ଶେଷରେ ଯାଇ ସେ ଜୁଦିଆ ଦେଶରେ, ଜେରୁସାଲେମରେ ନିଜର ଲୋକ, ନିଜର ଧର୍ମ, ନିଜର ଜାତି, ନିଜର ଭାଷା, ଏହିପରି ଲୋକମାନଙ୍କୁ ସେ ପ୍ରଭୁଙ୍କ ବିଷୟରେ, ପିତା ପରମେଶ୍ୱରଙ୍କ ବିଷୟରେ, ସ୍ୱର୍ଗ ରାଜ୍ୟ ବିଷୟରେ ସବୁ ଶିକ୍ଷା ଦେବେ। ତେଣୁ ଆମେମାନେ ଆଜି ଶୁଣୁଅଛୁ, ବିଶେଷ କରି ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ଲୋକମାନଙ୍କୁ ସେ ନିଜର ଶିକ୍ଷା ଦେଉଛନ୍ତି। ଏହି ଶିକ୍ଷା ଦେଲା ପରେ ସେ ସେହି ଡେକାପୋଲିସ ଅର୍ଥାତ ଗାଲିଲି ହ୍ରଦର ପୂର୍ବ ଅଞ୍ଚଳରୁ ସେ ପଶ୍ଚିମ ଅଞ୍ଚଳକୁ ଆସନ୍ତି। ଗାଲିଲିର ପଶ୍ଚିମ ଅଞ୍ଚଳ ଏଇ କାଫାରନାହୁମକୁ ସେ ଆସନ୍ତି। ହେଲେ ସେହି ଆସିବା ବାଟରେ ସେମାନେ ଆସୁଛନ୍ତି ଆଉ ଝଡ଼ ତୋଫାନ ହୁଏ, କିନ୍ତୁ ଯୀଶୁଖ୍ରୀଷ୍ଟ ଶୋଇପଡ଼ିଛନ୍ତି। ନୌକାରେ ତକିଆ ରଖି ସେ ଶୋଇପଡ଼ିଛନ୍ତି। ଏହି ଭିତରେ ଭୟଙ୍କର ଝଡ଼ ଆଉ ତୋଫାନ ହୁଏ, ସମୁଦ୍ର ଦୋହଲି ଯାଏ ଆଉ ସେ ସମୁଦ୍ର ଝଡ଼ ତୋଫାନରେ ସମୁଦ୍ରର ପାଣି ନୌକା ଉପରକୁ ଆସେ। ତେଣୁ ଶିଷ୍ୟମାନେ ଡରି ପୁରା ଯୀଶୁଙ୍କ ନିକଟକୁ ଆସି କହନ୍ତି, ଗୁରୁ, ଆପଣଙ୍କର ଆମ ପାଇଁ ଚିନ୍ତା ନାହିଁ? ଆଉ ସେ ନିଦରୁ ଉଠି ଯୀଶୁ କହନ୍ତି, ଶାନ୍ତ ଆଉ ସ୍ଥିର ହୁଅ। ଆଉ ସେହି କ୍ଷଣି ଝଡ଼ ଆଉ ତୋଫାନ ଏସବୁ ଶାନ୍ତ ଓ ସ୍ଥିର ହୁଅନ୍ତି। ଏମାନେ ବିଶେଷ କରି ଶିଷ୍ୟମାନେ ଆଉ ଡରିଯାଆନ୍ତି ଯେ ଏ କିଏ, ଏହାଙ୍କର ସମୁଦ୍ର ଆଉ ଝଡ଼ ତୋଫାନ ମଧ୍ୟ କଥା ମାନନ୍ତି, ଏ କିଏ? ସେଥିପାଇଁ ସେମାନେ ଭୟରେ ବିଚଳିତ ହୁଅନ୍ତି। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ତମେ ଡରୁଛ କାହିଁକି? ତମର କ'ଣ ବିଶ୍ୱାସ ନାହିଁ? ହେଲେ ଏଇ ଦୁଇଟି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ ଶିଖାଉଛନ୍ତି, ନ ଡରିବା ପାଇଁ, କେବଳ ପ୍ରଭୁଙ୍କୁ ଡରିବା ପାଇଁ। କାହାକୁ ଡରିବାକୁ ହେବ ନାହିଁ, କେବଳ ପ୍ରଭୁଙ୍କୁ ହିଁ ଡରିବାକୁ ହେବ। ମୃତ୍ୟୁକୁ ମଧ୍ୟ ନୁହଁ, ଶୈତାନକୁ ମଧ୍ୟ ନୁହଁ, ଏ ଲୋକମାନଙ୍କୁ ମଧ୍ୟ ନୁହଁ, ଆମର ଶତ୍ରୁମାନଙ୍କୁ ମଧ୍ୟ ନୁହଁ, ଯେଉଁମାନେ ଆମକୁ ହତ୍ୟା କରିବେ ଏମାନଙ୍କୁ ମଧ୍ୟ ନୁହଁ, କାହାକୁ ନୁହଁ, କାହାକୁ ଭୟ କରିବାକୁ ହେବ ନାହିଁ। କେବଳ ତ୍ରୈକ୍ୟ ପରମେଶ୍ୱରଙ୍କୁ ହିଁ ଭୟ କରିବାକୁ ହେବ, କେବଳ ତାହାଙ୍କୁ ଭୟ କରିବାକୁ ହେବ। କାରଣ ସେ ଜୀବନ ଦେବା ଲୋକ ଆଉ ସେ ଜୀବନ ନେବା ଲୋକ, ସେ ଆତ୍ମା ଦେବା ଲୋକ ଆଉ ଆତ୍ମାକୁ ସେ ବିନଷ୍ଟ କରିବା ଲୋକ ମଧ୍ୟ। ତେଣୁ କେବଳ ପିତା ପରମେଶ୍ୱରଙ୍କୁ ହିଁ ଆମମାନେ ଡରିବା ଦରକାର, ପବିତ୍ର ଆତ୍ମାକୁ ହିଁ ଆମମାନେ ଡରିବା ଦରକାର, ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଆମମାନେ ଡରିବା ଦରକାର। ଡରିବା ମାନେ ତାହାଙ୍କୁ ମାନିବା, ତାହାଙ୍କର ଆଜ୍ଞାବହ ହେବା। ଏହି ତ୍ରୈକ୍ୟ ପରମେଶ୍ୱରଙ୍କର ଆଜ୍ଞାବହ ହେବା ଆମମାନଙ୍କର ଆବଶ୍ୟକ। ତାହାଙ୍କୁ ପୂଜା ଆରାଧନା କରିବା ଆମମାନଙ୍କର ଆବଶ୍ୟକ। ତାହାଙ୍କୁ ସ୍ତୁତି ବନ୍ଦନା କରିବା ଆମମାନଙ୍କର ଆବଶ୍ୟକ। କାରଣ ସେ ସବୁ ସୃଷ୍ଟି କରିଛନ୍ତି, ଆମକୁ ଜୀବନ ଦେଇଛନ୍ତି, ତାହାଙ୍କ ସଦୃଶ ସେ ଆମମାନଙ୍କୁ ଗଢ଼ିଛନ୍ତି, ତାହାଙ୍କ ସଦୃଶ ଆମମାନଙ୍କୁ ଆତ୍ମା ଦେଇଛନ୍ତି, ଯେଉଁ ଆତ୍ମାର ତିନୋଟି ଗୁଣ ଅଛି: ବୁଦ୍ଧି, ଜ୍ଞାନ ଆଉ ସ୍ମରଣ ଶକ୍ତି। ହେଲେ ଏସବୁ ତିନୋଟି ଗୁଣ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। କାରଣ ପ୍ରଭୁଙ୍କର ବି ବୁଦ୍ଧି ଅଛି, ଆମର ବି ବୁଦ୍ଧି ଅଛି। ପ୍ରଭୁଙ୍କର ଇଚ୍ଛା ଅଛି, ଆମମାନଙ୍କର ବି ଇଚ୍ଛା ଅଛି। ପ୍ରଭୁଙ୍କର ସ୍ମରଣ ଶକ୍ତି ଅଛି, ଆମମାନଙ୍କର ସ୍ମରଣ ଶକ୍ତି ଅଛି। ହେଲେ ପ୍ରଭୁ ତାହାଙ୍କ ଜୀବନରେ ସହଭାଗୀ କରିବା ପାଇଁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେଥିପାଇଁ ସବୁକିଛି ସୃଷ୍ଟି ଯୀଶୁଙ୍କ ଦ୍ୱାରା ହେଇଛି ଆଉ ଯୀଶୁଙ୍କ ପାଇଁ ହେଇଛି। ତେଣୁ ଆମେମାନେ କାହାକୁ ଭୟ କରିବା ଦରକାର ନାହିଁ, କେବଳ ପ୍ରଭୁଙ୍କୁ ହିଁ ଆମେମାନେ ଭୟ କରିବା ଦରକାର, ତାହାଙ୍କୁ ହିଁ ସମ୍ମାନ ଦେବା ଦରକାର, ତାହାଙ୍କୁ ହିଁ ଆଜ୍ଞାବହ ହେବା ଦରକାର। ଏସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖାଉଛନ୍ତି। ଆଉ ତା ସହିତ ମଧ୍ୟ କହୁଛନ୍ତି, ତୁମର କ'ଣ ବିଶ୍ୱାସ ନାହିଁ? କ'ଣ ତୁମେ ମୋତେ ବିଶ୍ୱାସ କରୁନାହଁ? ସେ ନିଜ ବିଷୟରେ ବି ତାଙ୍କ ପ୍ରେରିତମାନଙ୍କୁ କହିଛନ୍ତି ଯେ ତୁମେ କ'ଣ ମୋତେ ବିଶ୍ୱାସ କରିନାହଁ? ମୁଁ ଯେ ମସିହ, ମୋତେ କ'ଣ ତୁମେ ବିଶ୍ୱାସ କରୁନାହଁ? ମୁଁ ଯେ ପ୍ରଭୁ, ତୁମେମାନେ କ'ଣ ବିଶ୍ୱାସ କରୁନାହଁ? ହେଲେ ଏହିପରି ଭାବରେ ସେମାନଙ୍କୁ ସେ ଶିକ୍ଷା ଦିଅନ୍ତି, ବିଶ୍ୱାସ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅନ୍ତି, ନିର୍ଭୟ ହେବା ପାଇଁ ସେ ସେମାନଙ୍କୁ ଶିକ୍ଷା ଦିଅନ୍ତି। ଏହିପରି ଭାବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମେ ଏହି 12 ଜଣ ପ୍ରେରିତମାନଙ୍କୁ ଶିକ୍ଷା ଦେଲେ ନ ଡରିବା ପାଇଁ ଆଉ ବିଶ୍ୱାସ କରିବା ପାଇଁ, ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ। ଆଉ ଶେଷରେ ପୁନରୁତ୍ଥାନ ପରେ ସେ ପବିତ୍ର ଆତ୍ମାକୁ ପ୍ରେରଣ କରିବେ। ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ମଧ୍ୟ ବିଶ୍ୱାସ କରିବା ପାଇଁ ସେ ସେମାନଙ୍କୁ ଶିକ୍ଷା ଦିଅନ୍ତି। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ତାହାଙ୍କର ବ୍ୟକ୍ତିତ୍ୱକୁ ସେ ପ୍ରତିପାଦନ କରନ୍ତି, ତାହାଙ୍କ ବିଷୟରେ ସେ ସାକ୍ଷ୍ୟ ଦିଅନ୍ତି। ଦୀକ୍ଷାଗୁରୁ ଯୋହନ ତାଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ଅନ୍ୟ ପଣ୍ଡିତମାନେ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ପ୍ରବକ୍ତାମାନେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଲେ, ତାଙ୍କ ଗାଁ ଲୋକମାନେ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଲେ। ହେଲେ ଏହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ତେଣୁ ଆସନ୍ତୁ ଆମେମାନେ ତାହାଙ୍କୁ ବିଶ୍ୱାସ କରିବା ଆଉ କେବଳ ପ୍ରଭୁଙ୍କୁ ଭୟ କରିବା, ଆଉ କାହାକୁ ଭୟ ନ କରି ଏହି ପୃଥିବୀରେ ଜୀବନଯାପନ କରିବା ଆଉ ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ଆଉ ତାହାଙ୍କର ଶିଷ୍ୟ ଶିଷ୍ୟ ହେବା।